ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ଘରୋଇ ଉପଚାର ବନାଇବା ଦେଖାଇବି, ଯାହା ଆପଣଙ୍କର ଶରୀରର ବାତ, ପିତ୍ତ ଏବଂ କଫଦୋଷ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଯଦି ଆପଣ ଏହାର ଏହିପରି ସେବନ କରିବେ, ତେବେ ଆପଣଙ୍କୁ ଜୀବନରେ କେବେ ଶିର ବ୍ଲକେଜ୍ ଏବଂ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ହେବ ନାହିଁ। ଆପଣଙ୍କର ହାଡ଼ ଶକ୍ତିଶାଳୀ ହୋଇଯିବ। 300 ପ୍ରକାରର ରୋଗ ଆପଣଙ୍କର ଶରୀରରୁ ଦୂର ହୋଇଯିବ। ଆପଣ ଅନେକ ପ୍ରକାର ରୋଗରୁ ବଞ୍ଚିକି ରହିବେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବଢ଼ିଯିବ। ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲରେ ରଖିବ। ବ୍ୟାଡ୍ କୋଲେଷ୍ଟ୍ରଲକୁ କମ୍ କରିବ ଏବଂ ଗୁଡ୍ କୋଲେଷ୍ଟ୍ରଲର ମାତ୍ରାକୁ ବଢ଼ାଇବ। ଡାଇବେଟିସ୍ ବା ମଧୁମେହକୁ କଣ୍ଟ୍ରୋଲରେ ରଖିବ। ଡାଇବେଟିସ୍ କାରଣରୁ ଯେଉଁ କମ୍ପ୍ଲିକେସନ୍ ଦେଖିବାକୁ ମିଳିଥାଏ, ସେସବୁଥିରୁ ଏହା ଆପଣଙ୍କୁ ବଞ୍ଚାଇବ। ଆଖିରୁ ଆଲୋକ ବଢ଼ାଇବା ସହିତ ଆପଣଙ୍କର ପେଟ ସମ୍ବନ୍ଧିତ ଅନେକ ରୋଗକୁ ଦୂର କରିବ। ପାଚନ କ୍ରିୟାକୁ ଶକ୍ତିଶାଳୀ କରିବା ସହିତ କବଚ, ଗ୍ୟାସ୍ ଏବଂ ଏସିଡ଼ିଟି ଭଳି ସମସ୍ୟାକୁ ଦୂର କରିବ। ରକ୍ତକୁ ପତଳା କରି ରକ୍ତକୁ ସଫା କରିବା ସହିତ ରକ୍ତହୀନତା ଭଳି ସମସ୍ୟାକୁ ମଧ୍ୟ ଦୂର କରିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଚମତ୍କାରୀ ରେମେଡ଼ିକୁ ଆମେ କେମିତି ବନାଇବା ଏବଂ ଏହାର ସେବନ କେମିତି କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆପଣଙ୍କର ମନ ମଧ୍ୟରେ ପ୍ରଶ୍ନ ଆସୁଥିବ, କେବଳ ଏହି ଗୋଟିଏ ଉପଚାରରେ ଏତେ ସବୁ ରୋଗ କିପରି ଠିକ୍ ହେବ? ଯଦି ଆପଣ ଠିକ୍ ଉପାୟରେ ଏହାକୁ ବନେଇ ଏହାର ସେବନ କରିବେ, ତେବେ ଏହା ଆପଣଙ୍କର ଶରୀରରୁ ଅନେକ ପ୍ରକାର ରୋଗକୁ ଦୂର କରିବ। ଏହି କଥା ତ ଆପଣ ଜାଣିଥିବେ, ଆମ ଶରୀରରେ କୌଣସି ରୋଗ ଜନ୍ମ ହେବାର ଦୁଇଟି ମୁଖ୍ୟ କାରଣ ହୋଇଥାଏ। ପ୍ରଥମତଃ, ଆମ ପେଟ ଖରାପ ରହିଲେ ଆମ ଶରୀରରେ ଅନେକ ରୋଗ ଜନ୍ମ ନେଇଥାଏ। ଯଦି ଆପଣଙ୍କର ପେଟ ଠିକ୍ ରହିବ, ତେବେ ଆପଣଙ୍କର ଶରୀରରେ ଥିବା ଅନେକ ରୋଗ ଆପେ ଆପେ ଠିକ୍ ହୋଇଯିବ। ଦ୍ୱିତୀୟରେ, ଅନେକ ରୋଗ ଆମ ଶରୀରରେ ଭିଟାମିନ୍ସ ଏବଂ ମିନେରାଲ୍ସର ଅଭାବ କାରଣରୁ ହୋଇଥାଏ। ଆଜି ଆପଣ ଏମିତି ଘରୋଇ ଉପଚାର ଜାଣିବେ, ଯାହାର ସେବନ ଦ୍ୱାରା ଆପଣଙ୍କର ଶରୀରରେ ଭିଟାମିନ୍ସ ଏବଂ ମିନେରାଲ୍ସର ଅଭାବ କେବେ ବି ହେବ ନାହିଁ। ଆଜିର ଏହି ରେମେଡ଼ି ଆପଣଙ୍କର ପେଟକୁ ସୁସ୍ଥ କରିବ। ଯେବେ ଆପଣଙ୍କର ପେଟ ଠିକ୍ ରହିବ, ତେବେ ଯାହା ବି ଆପଣ ଖାଇବେ ତାହା ଆପଣଙ୍କର ଶରୀରରେ ଲାଗିବ। ଫଳରେ ଆପଣଙ୍କର ଶରୀରରେ କୌଣସି ପ୍ରକାର ଭିଟାମିନ୍ସର ଅଭାବ ହେବ ନାହିଁ। ଯଦି ଆପଣଙ୍କର ଶରୀରରେ ହେଉଥିବା ସମସ୍ତ ରୋଗର କାରଣକୁ ଆପଣ ଶେଷ କରିଦେବେ, ତେବେ ଆପଣଙ୍କୁ କୌଣସି ପ୍ରକାର ରୋଗ ହିଁ ହେବ ନାହିଁ। ଆଜିର ଏହି ରେମେଡ଼ିକୁ ବନାଇବା ପାଇଁ ଆମେ ତିନି ପ୍ରକାର ଚମତ୍କାରୀ ଜିନିଷର ପ୍ରୟୋଗ କରିବା। ପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଜିରା। ଜିରା ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଜିରାର ଫାଇଦା ବିଷୟରେ ପ୍ରାୟତଃ ଅନେକ ଲୋକ ଜାଣିଥିବେ। ବନ୍ଧୁଗଣ, ଜିରା ଆପଣଙ୍କର ପେଟଜନିତ ରୋଗ ପାଇଁ ଏକ ପ୍ରାକୃତିକ ଜିନିଷ ଅଟେ। ରକ୍ତ ଅଭାବକୁ ଦୂର କରିଥାଏ, ପାଚନ କ୍ରିୟାକୁ ଶକ୍ତିଶାଳୀ କରିଥାଏ, ମୋଟାପଣକୁ ଦୂର କରିଥାଏ। ଏଥିପାଇଁ ଆପଣ ଅଧା ଚାମଚ ଜିରାର ପ୍ରୟୋଗ କରନ୍ତୁ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଟା ଧଣିଆ। ଧଣିଆ ମୋଟାପଣ ବା ଓବେସିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଏକ ରାମବାଣ ଔଷଧ ଅଟେ। ଏହା ଆମ ଶରୀରକୁ ଥଣ୍ଡା ପ୍ରଦାନ କରିଥାଏ। ଏହାକୁ ମଧ୍ୟ ଆପଣ ଅଧା ଚାମଚ ନିଅନ୍ତୁ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ପାନମହୁରି। ପାନମହୁରି ରକ୍ତକୁ ସଫା କରିଥାଏ, ଆଖିର ଆଲୋକ ବଢ଼ାଇଥାଏ। ସେଥିପାଇଁ ଅଧା ଚାମଚ ପାନମହୁରି ଆପଣ ଏଥିପାଇଁ ନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆପଣ ଏହି ତିନୋଟି ସାମଗ୍ରୀର ପ୍ରୟୋଗ କରି ଏହି ରେମେଡ଼ିକୁ କିପରି ବନାଇବେ। ପ୍ରଥମେ ଆପଣ ଏହି ତିନୋଟି ସାମଗ୍ରୀରୁ ଅଧା ଅଧା ଚାମଚ ନିଅନ୍ତୁ। ଏବେ ଆପଣ ଏହି ତିନୋଟି ସାମଗ୍ରୀକୁ ଏକ ଗ୍ଲାସ୍ ପାଣିରେ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ରାତି ସାରା ପାଣିରେ ପକାଇ ରଖନ୍ତୁ। ସକାଳେ ଆପଣ ଏହି ପାଣିକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ତାପରେ ଆପଣ ଏହାକୁ ଗ୍ୟାସରେ ବସାଇ ଭଲ ଭାବରେ ବଏଲ୍ କରନ୍ତୁ। ତାପରେ ଆପଣ ଏହାକୁ ଛାଣି ଏହାର ସେବନ କରିପାରିବେ ବା ବିନା ଛାଣି ମଧ୍ୟ ଆପଣ ଏହାର ସେବନ କରିପାରିବେ। ଆପଣ ନିଜର ସ୍ୱାଦ ପାଇଁ ଏଥିରେ ମହୁର ପ୍ରୟୋଗ କରିପାରିବେ। ଯଦି ଆପଣଙ୍କୁ ଡାଇବେଟିସ୍ ଭଳି ସମସ୍ୟା ଅଛି, ତେବେ ଆପଣ ଏଥିରେ ମହୁର ପ୍ରୟୋଗ କରନ୍ତୁ ନାହିଁ। 5ରୁ 7 ମିନିଟ୍ ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଏକ ଗ୍ଲାସ୍କୁ ଛାଣି ଦିଅନ୍ତୁ। ଯଦି ଆପଣ ଛାଣିକି ଏହାର ସେବନ କରିବେ, ତେବେ ବଞ୍ଚି ଯାଇଥିବା ସାମଗ୍ରୀକୁ ଆପଣ ଫିଙ୍ଗନ୍ତୁ ନାହିଁ। ଏହାକୁ ମଧ୍ୟ ଆପଣ ଚୋବେଇ ଖାଇପାରିବେ। ତାପରେ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ପିଇପାରିବେ। ସେଥିପାଇଁ ବେଷ୍ଟ ହେବ ଆପଣ ଏହାକୁ ନ ଛାଣି ଏହାର ସେବନ କରନ୍ତୁ। ସକାଳୁ ଖାଲି ପେଟରେ ଚା ପିଇଲା ଭଳି ଉଷୁମ ଉଷୁମ ଆପଣ ଏହାର ସେବନ କରନ୍ତୁ। ଆପଣ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ପେଟ ସମ୍ବନ୍ଧିତ ଅନେକ ରୋଗ ଦୂର ହୋଇଯିବ, ପାଚନ କ୍ରିୟା ଶକ୍ତିଶାଳୀ ହୋଇଯିବ ଏବଂ ପେଟ ସଫା ହେବ ଏବଂ ଏହାର ସେବନ ଦ୍ୱାରା ଆପଣଙ୍କର ଶରୀରରୁ ଅନେକ ପ୍ରକାର ରୋଗ ଦୂର ହୋଇଯିବ। ତେବେ ସମୟ ବିଳମ୍ବ ନକରି ଆଜିଠାରୁ ହିଁ ଏହି ସହଜ ଘରୋଇ ଉପଚାରର ସେବନ କରିବା ଆରମ୍ଭ କରିଦିଅନ୍ତୁ ଏବଂ ସର୍ବଦା ସୁସ୍ଥ ରୁହନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।